ଶୁଣ ଶୁଣ।
রেডি করো, রেডি করো। একটু দুধ ট্যাঙ্করে অপমিশ্রণের সময় পুলিশ হাতে ধরা পড়েছেন গো।
ଇନ୍ତିଆ ବଡ଼ ଘଟଣାର ପର୍ଦ୍ଦାଫାଶ ହେଇଛନ୍ତି NH 55ର କୁସୁପାଙ୍ଗିଠାରେ। ସମ୍ବଲପୁରରୁ 30,000 ଲିଟର କ୍ଷୀର ନେଇ ଆସୁଥିବା ଗୋଟେ ଟ୍ୟାଙ୍କର ରାତିରେ ଗୋଟେ ଡାବର ପଛପଟେ ଲୁଚିକି ରହିଥିଲା। ତାପରେ ଟ୍ୟାଙ୍କରରୁ ପାଇପ୍ ଯୋଗେ ଭଲ କ୍ଷୀର ବାହାର କରାଗଲା। ବୋଲେ ଭଲକୁ ଆମେ ପୁଣି ଭେଲ କରିଦେବୁନି କିଆ?
কিন্তু ট্যাঙ্করতে দুধ বের করলে তো ট্যাঙ্করতে দুধ পরিমাণটা কম হয়ে যাবে, তারপরে কি হলো?
ସେଠି ଆଗରୁ କେମିକାଲ, ଲୁଣ, ସର୍ଫ ଗୁଣ୍ଡ ଦଲା ପାଣି ପୁରା ରେଡି ହେଇକି ଥିଲେ ରେ। ଯେତିକି ପରିମାଣରେ କ୍ଷୀର ବାହାରେ ସେତିକି ପରିମାଣରେ ଅପମିଶ୍ରଣ କରାଗଲେ। ବୋଲେ ଯେତିକି ଥିଲା ସେତିକି ହେଲେ।
ওরে বাবা, এরকম অপমিশ্রণ করলে তো কেউ কিছু জানতে পারবে না, জঘন্য।
ପୋଲିସ ଆଉ ଖାଦ୍ୟ ସୁରକ୍ଷାର ଟିମ୍ ସେତିକି ବେଳେ ଘଟଣାସ୍ଥଳରେ ପହଞ୍ଚିଗଲେ। ପୋଲିସକୁ ଦେଖିକି ଅପମିଶ୍ରଣ ଟିମ୍ ସହିତ ଟ୍ୟାଙ୍କର ଡ୍ରାଇଭର ଚୁ ମାରିଦେଲେ। ହେଲେ ମାଷ୍ଟର ମାଇଣ୍ଡ ସୁଧୀର ତିୱାରୀ ଧରା ପଡ଼ିଯାଇଛନ୍ତି। କଥାରେ ନାଇଁ କି ରାପ, ଚାଟଶାଳୀ ପିଲା ଧରା ପଡ଼ିଲେ ଅବଧାନ ମାଷ୍ଟର ଛୁ ମାରିଲେ ବୋଲେ।
ওটা নয় গো, চাটশালি পিলে ছু মারিলে অবধান মাস্টার ধরা পড়িলে। তবে তো এই অপমিশ্রিত দুধকে অনেক লোক খেয়ে থাকবে, সাংঘাতিক।
ଟ୍ୟାଙ୍କର ଡ୍ରାଇଭରକୁ ହାତ କରିକି ସୁଧୀର କେବେଠୁ ଗୋଟେ ଅପମିଶ୍ରଣ ଟିମ୍ ତିଆରି କରୁଥିଲା। ଡ୍ରାଇଭରକୁ ଲିଟର ପିଛା 20 ଟଙ୍କା ଦଉଥିଲା। ପରେ ଚୋରି କ୍ଷୀରରେ ପୁଣି ଅପମିଶ୍ରଣ କରିକି ବାହାରେ 45 ଟଙ୍କାରେ ବିକ୍ରି କରୁଥିଲା। ହେଲେ ଆମର କାଣ୍ଟିକି ରୁମ।
তবে তো বাইরের দুধ আর প্লান্টের দুধ উভয় অপমিশ্রিত, এখন কি হবে গো?
ନିୟମ ଅନୁସାରେ ପ୍ଲାଣ୍ଟରେ କ୍ଷୀର ଟ୍ୟାଙ୍କର ପହଞ୍ଚିଲା ପରେ ତାର ମାନ ପରୀକ୍ଷଣ କରାଯାଇଥାନ୍ତି। ହେଲେ ରେଗୁଲାର ଏମିତି ହଜାର ହଜାର ଲିଟର ଅପମିଶ୍ରିତ କ୍ଷୀର କେମିତି ଜଣା ପଡ଼ିଲାନି, ସେଟା ବଡ଼ ପ୍ରଶ୍ନବାଚୀର କଥା। ବେଲେ ଜଣା ପଡ଼ିଲାନି ବୋଲେ ବେଲୁ କିଆ?
তবে এই কোম্পানির অপমিশ্রিত দুধকে বারণ করতেই চাই।
ଇନ୍ତିଆ ବିଶ୍ୱାସରେ ବିଷ ମିଶାଇବା କାମ କେବେଠୁ ଏକା ଚାଲୁ ରହୁଛନ୍ତି। ଏବେ ତ ଏଇଟା ଗୋଟେ କେସ୍ ଧରା ପଡ଼ିଲା ରେ। ଓଡ଼ିଶାର ଅନ୍ୟ ରାସ୍ତାରେ ପ୍ଲାଣ୍ଟକୁ ଆସୁଥିବା କ୍ଷୀର ଗାଡ଼ିରେ ଅପମିଶ୍ରଣ ନ ହେଉଥିବା କଥା ମଧ୍ୟ ଏଡ଼ି ନ ଦିଆଯାଇପାରେ। ତେଣୁ ସରକାର ଏ ନେଇକି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଆଉ ଇନ୍ତି ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେବା ଉଚିତ। କଥାରେ ନାଇଁ କି ରାପ, ବିଶ୍ୱାସରେ ଯିଏ କର ବିନାଶ, ତା ଜୀବନରେ ଭରିଛି ବିଷ ବୋଲେ।
ବିଶ୍ୱାସରେ ଯିଏ ଭରିଛି ବିଷ, ତା ଜୀବନକୁ କର ବିନାଶ।
ସେତା ଆଗା।